କଂଗ୍ରେସର ପୁନରୁତ୍ଥାନ କରିବା ପାଇଁ ଯୋଜନା ବା ବିଚାର ଆଲୋଚନା କରିବା ଗୋଟିଏ ସୁଚିନ୍ତିତ ଉଦ୍ୟମ ଅଛି, ତାହେଲେ ହୁଏତ ନିଜ ରକ୍ଷା ପାଇଁ ମୁଁ ଏଥିରୁ ଟିକେ ଦୂରେଇକି ରହିଥାନ୍ତି। ସେଥିପାଇଁ ଗୋଟିଏ ବିଜେଡି ଦଳର ବିଧାୟକଙ୍କୁ ଶେଷ ବକ୍ତା ହିସାବରେ ରଖି ତାଙ୍କ ସାମ୍ନାରେ କଂଗ୍ରେସ ଦଳର କିପରି ପୁନରୁତ୍ଥାନ ହେବ, କଂଗ୍ରେସ ଦଳ କ'ଣ ପାଇଁ ଆଜି ଏ ପ୍ରକାର ଦୁର୍ଦ୍ଦଶା ଭିତର ଦେଇ ଗତି କରୁଛି, ମୁଁ ମଧ୍ୟ ଜଣେ ପୁରାତନ କଂଗ୍ରେସ ଲୋକ ଥିଲି। ଏସବୁ ମୋ ପାଇଁ ଗୋଟିଏ ସମ୍ପୂର୍ଣ୍ଣ ଅଡ଼ୁଆ ପରିସ୍ଥିତି। ତେଣୁ ମୁଁ ମୂଳରୁ କହିଦେଉଛି ଯେ ମୁଁ ଜଣେ ଦଳୀୟ ଲୋକ ହିସାବରେ ଏଠି ଭାଗ ନେଉନାହିଁ। ଯେଉଁମାନେ ବାହାରେ ଅପେକ୍ଷା କରିଛନ୍ତି ସୌମ୍ୟବାବୁ ଏ ସଭାରେ ଯାଇ କ'ଣ କରୁଛନ୍ତି ଆଉ କ'ଣ କହୁଛନ୍ତି, ଆଉ ସାମ୍ବାଦିକ ବନ୍ଧୁମାନେ ନିଶ୍ଚିତ ଭାବରେ ତ ଆହୁରି ଅଧିକ ଉତ୍କଣ୍ଠିତ ହୋଇ ଅପେକ୍ଷା କରିଛନ୍ତି ମୋ ପାଟିରୁ କ'ଣ ବାହାରିଲେ ଏତେ ସବୁ ବକ୍ତବ୍ୟର କିଛି ମୂଲ୍ୟ ରହିବ ନାହିଁ, ସେଇଟା ହିଁ ହେଡ଼ଲାଇନ୍ ହେଇଯିବ। ସେଥିପାଇଁ ମୁଁ ମୁକିମ ବାବୁଙ୍କ ଅନୁରୋଧ ରକ୍ଷା କରି ଜଣେ ଖବରକାଗଜର ଲୋକ ହିସାବରେ, ଜଣେ ପୁରାତନ କଂଗ୍ରେସର ଲୋକ ହିସାବରେ ଏବଂ କିଛି ପୁରାତନ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ସେଇମାନଙ୍କୁ ଭେଟିବା ଯେଉଁ ଆନନ୍ଦ ଅଛି ସେ ଆନନ୍ଦକୁ କିଛି ପରିମାଣରେ ଉପଭୋଗ କରିବା ପାଇଁ ଏଠି ମୁଁ ଏତେ ସମୟ ଧରି ଆପଣମାନଙ୍କର ବକ୍ତବ୍ୟ ଶୁଣୁଛି। ଏହାକୁ ଅନ୍ୟ କୌଣସି ଦୃଷ୍ଟିରୁ ବିଚାର ନ କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ଆମ ସମସ୍ତଙ୍କର ମଙ୍ଗଳ ହେବ, ଆମ ରାଜନୀତିର ମଧ୍ୟ ନିଶ୍ଚିତ ଭାବରେ ମଙ୍ଗଳ ହେବ। ବସନ୍ତ ବାବୁ କଂଗ୍ରେସର କ୍ଷମତାସୀନ ନେତା ହେବା ପୂର୍ବରୁ ତାଙ୍କର ଯୋଡ଼ି ବହୁତ ମଜବୁତ ଥିଲା। ମୁଁ ଆଜି ଏ ସଭାକୁ ତାଙ୍କର ପ୍ରାଥମିକ ସୂଚନାରେ ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରିଥିଲି। ମୁକିମ ବାବୁ ଏ ସଭାରେ ଯେତେବେଳେ ତାଙ୍କର ସୂଚନା ଦେଲେ, ସେତେବେଳେ ସେ କହିଲେ ଯେ ବସନ୍ତ ବାବୁଙ୍କର ଜ୍ୟେଷ୍ଠ ପୁତ୍ର ଏଠି ଉପସ୍ଥିତ ଅଛନ୍ତି। ସେ ଜାନକୀ ବାବୁଙ୍କର ଶେଷରେ ଜ୍ୟେଷ୍ଠ ପୁତ୍ରଙ୍କୁ, ଏକମାତ୍ର ପୁତ୍ରଙ୍କୁ ଏଠି ସମ୍ବର୍ଦ୍ଧିତ କରି ଦୋଷ ଛଡ଼େଇଛନ୍ତି ଏବଂ ଜ୍ୱାଇଁକୁ ମଧ୍ୟ ସେଇଠି, ଯେହେତୁ ମୁଁ ରାଜନୀତିରେ ଅଛି, ସେଥିରେ ସେ ବସେଇ ଦେଇଛି। ଜାନକୀ ବାବୁଙ୍କ ଜ୍ୱାଇଁ ହିସାବରେ ଆପଣମାନେ ମୋତେ ଯେତେ ନିର୍ଯାତନା ଦେଇଛନ୍ତି ତା ମୋ ଜୀବନରେ କେବେ ଭୁଲିବି ନାହିଁ। ସତେ ଯେପରି ଏ ପିଲାଟିର କୌଣସି ଯୋଗ୍ୟତା ନାହିଁ, ସେ ଜାନକୀ ବାବୁଙ୍କ ପାରିବାରିକ ସମ୍ପର୍କକୁ ନେଇ ସବୁକିଛି ହାତେଇବାକୁ ଚାହିଁଛି ଏବଂ ସେଇ ନିଶ୍ୱାସଟି ଆଜି ପର୍ଯ୍ୟନ୍ତ ଆପଣମାନେ ବୋଧେ ଭୋଗୁଛନ୍ତି ବୋଲି ମୁଁ କାହିଁ ଅନୁମାନ କରୁଛି। ବନ୍ଧୁଗଣ, ଜାନକୀ ବାବୁ ଏବଂ ବସନ୍ତ ବାବୁଙ୍କର ଯୋଡ଼ିଟି ବହୁତ ମଜବୁତ ଯୋଡ଼ି ବସନ୍ତ ବାବୁଙ୍କର ଛାତ୍ର ଅବସ୍ଥାରୁ, ବାଲ୍ୟାବସ୍ଥାରୁ ଥିଲା। ମୁଁ ବିବାହ କଲାବେଳକୁ ବସନ୍ତ ବାବୁ ଜାନକୀ ବାବୁଙ୍କର ପରିବାରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ। ମୁଁ ବିଲାତରୁ ଆସି ବାହାଘର ପାଇଁ ପ୍ରସ୍ତୁତ ହେଲା ବେଳକୁ ମୋର ଜାମା ପ୍ୟାଣ୍ଟର ମାପ ଯିଏ ନେଇଥିଲେ ସେ ହେଲେ ବସନ୍ତ ବାବୁ। ଶେଷରେ ଜୋତାଟି ଭୁଲି ଯାଇଥିଲି, ଜୋତା ମାପ ମଧ୍ୟ ନେବା ପାଇଁ ଯେଉଁ ବ୍ୟକ୍ତି କାଗଜ ଖଣ୍ଡେ ଆଣି ପାଦ ଚାରି ପାଖରେ କଲମ ପେନସିଲରେ ଗାର କାଟିଥିଲା, ତାଙ୍କୁ ମୁଁ କେବେ ଭୁଲି ପାରିବି ନାହିଁ। ମୁଁ ଏକଥା କହି ତାଙ୍କୁ ଛୋଟ କରି ଦେଖିବାକୁ ଚାହୁଁନାହିଁ। ଆପଣଙ୍କ ଆଗରେ ତାଙ୍କ ଦୁଇ ଜଣଙ୍କର ସମ୍ପର୍କ କେତେ ନିବିଡ଼ ଥିଲା, ସେଥିପାଇଁ ଆମେ ସମସ୍ତଙ୍କୁ, ମୁଁ ତାଙ୍କୁ ତାଙ୍କ ପରିବାରର ଅନ୍ୟତମ ଅଂଶ ହିସାବରେ ବସନ୍ତ ଦାଦା ବୋଲି ତାଙ୍କୁ ସବୁ ଡାକୁଥିଲେ। ଏଇଥିରୁ ଅନୁମାନ କରିପାରୁଥିବେ ଯେ ପାରିବାରିକ ଦୃଷ୍ଟିକୋଣରୁ ବସନ୍ତ ବାବୁ ଜାନକୀ ବାବୁଙ୍କର କେତେ ନିକଟ ଥିଲେ। ଆପଣମାନେ ଯେଉଁମାନେ ତାଙ୍କର ନିକଟ ବୋଲି ନିଜକୁ ମଣୁଛନ୍ତି ବା ଅନୁଗତ ବୋଲି ମଣୁଛନ୍ତି, ଏତେ ନିକଟ କେବେ ହେଇପାରିବେ କି ନାହିଁ ମୋର କାହିଁ ସନ୍ଦେହ ଅଛି। ଏଇଭଳି ଏକ ଯୋଡ଼ି ଗୋଟିଏ ସମୟ ଆସିଲା, ଓଡ଼ିଶା ଗୋଟିଏ ରାଜନୈତିକ ବ୍ୟବସ୍ଥା ଭିତରେ କ୍ଷମତାସୀନ ହେଲା ଏବଂ ସେଇ କ୍ଷମତାସୀନ କାଳଖଣ୍ଡକୁ ଆପଣ ଆଜି ତୁଳନା କରିବା ପାଇଁ କହୁଛନ୍ତି। ମୋ ବିଚାରରେ ସମୟ ଆସିନାହିଁ ସେ କାଳଖଣ୍ଡ ଏବଂ ବର୍ତ୍ତମାନର କାଳଖଣ୍ଡ ଭିତରେ ତୁଳନା କରି ଭଲ ମନ୍ଦ ବିଚାର କରିବାର, କାରଣ ମାପକାଠି।